2022ରେ ପୁରା ବିଶ୍ୱ ଅନେକ ସଙ୍କଟ ଦେଖି ସାରିଲାଣି। ଆମ ଭାରତ ପାଇଁ ଅନ୍ୟ ଚାହିଁ ବହୁତ ଭଲ ବର୍ଷଟି ରହିଲା, କିନ୍ତୁ 2023ରେ ସବୁ କିଛି ବଦଳିବାକୁ ଯାଉଛି। 2023 ଯୁଗ ପରିବର୍ତ୍ତନର ଏକ ମୁଖ୍ୟ ସମୟ ହେବାକୁ ଯାଉଛି, କାରଣ 600 ବର୍ଷ ପୂର୍ବେ ଗୁରୁ ଅଚ୍ୟୁତାନନ୍ଦ କିଛି ଭୟଙ୍କର କଥା କହିଛନ୍ତି।
जय और पराजय का विचार छोड़ के कर्तव्य पर ध्यान दो, डर अपने आप दूर हो जाएगा।
23 ଅଙ୍କରେ ଓଡ଼ିଶା ଉପରେ ସବୁଠୁ ଅଧିକା ବିପଦ ରହିଛି। ଗୁରୁ ଅଚ୍ୟୁତାନନ୍ଦ କହିଛନ୍ତି କି 23 ଅଙ୍କରେ ଓଡ଼ିଶା ଜଳମଗ୍ନ ହୋଇଯିବ। ସମ୍ପୂର୍ଣ୍ଣ ନୁହେଁ, କିନ୍ତୁ ଛଅ ଗୋଟି ଜିଲ୍ଲା। 23 ଅଙ୍କରେ ନର୍ଥ ଇଷ୍ଟ ଅର୍ଥ ଭାରତର ଉତ୍ତର ପୂର୍ବ ରାଜ୍ୟମାନଙ୍କରେ ବଡ଼ ଭୂମିକମ୍ପ ହେବ, ସାଙ୍ଗରେ ଚୀନଠୁ ବଡ଼ ବିପଦ ଅଛି। 23 ଅଙ୍କରେ ଭାରତର ଦକ୍ଷିଣରୁ ଆରମ୍ଭ ହୋଇବ ଇସଲାମିକ ବିଦ୍ରୋହ। 23 ଅଙ୍କରେ ବାଂଲାଦେଶୀ ଏବଂ ରୋହିଙ୍ଗ୍ୟା ରିଫ୍ୟୁଜି ଭାରତରେ ଆତଙ୍କ ରଚିବେ। 23 ଅଙ୍କରେ ଭାରତର ଆର୍ଥିକ ସ୍ଥିତି ବହୁତ ବିଗିଡ଼ିଯିବ। 23 ଅଙ୍କରେ ଭାରତରେ ହୋଇବ ଖାଦ୍ୟ ସଙ୍କଟ। 23 ଅଙ୍କରେ ବିଦେଶରେ ରହୁଥିବା ଭାରତୀୟ ଭାରତକୁ ଫେରି ଆସିବେ। 23 ଅଙ୍କରେ ଭାରତର ଶତ୍ରୁ ଦେଶ ଭାରତ ବିପକ୍ଷରେ ବଡ଼ ଷଡ଼ଯନ୍ତ୍ର କରିବେ। 23 ଅଙ୍କରେ ଭାରତରେ ବ୍ୟାପିଯିବ ନାନା ପ୍ରକାରର ରୋଗ। 23 ଅଙ୍କରେ ଭାରତରେ ରହୁଥିବା ପାକିସ୍ତାନର ସ୍ଲିପର ସେଲ୍ସ କରିବେ ବଡ଼ ଆତଙ୍କୀ ଆକ୍ରମଣ। 23 ଅଙ୍କରେ ମୋଦି ସରକାର ଉପରେ ପଡ଼ିବ ସଙ୍କଟର ପାହାଡ଼। ମୋଟାମୋଟି କହିବି ତ 2023 ଭାରତ ପାଇଁ ଅତି କଠିନ ହେବାକୁ ଯାଉଛି। ଆନନ୍ଦର ଦିନ ଗଲା, ଏବେ ସଂଘର୍ଷର ଦିନ ଆସିଲା। ଯିଏ ସଂଘର୍ଷ କରିବ ସେହି ରହିବ, ଯିଏ ଶୋଇ ରହିବ ସେ ସବୁଦିନ ପାଇଁ ଶୋଇଯିବ। ପ୍ରକୃତ ଧର୍ମଯୁଦ୍ଧ 2023ରୁ ଆରମ୍ଭ ହୋଇବ। ଆମେ ସନାତନୀ ସତ୍ୟଯୁଗରୁ ନେଇ ଏହି କଳିଯୁଗ ପର୍ଯ୍ୟନ୍ତ ଅନେକ ଧର୍ମଯୁଦ୍ଧ ଲଢ଼ିଛୁ, ବିଜୟ ବି ପ୍ରାପ୍ତ କରିଛୁ। ଠିକ୍ ସେହିଭଳି ଆମକୁ ଆମର ପୂର୍ବପୁରୁଷଙ୍କଠୁ ଶିକ୍ଷା ନେଇ ଏହି ଧର୍ମଯୁଦ୍ଧରେ ଏକଜୁଟ ହୋଇ ବିଜୟ ପ୍ରାପ୍ତ କରିବାର ଅଛି। ଗୋଟେ ପଟେ ପ୍ରକୃତିର ତାଣ୍ଡବ, ଆଉ ଗୋଟେ ପଟେ ଆର୍ଥିକ ସମସ୍ୟା, ଆଉ ଗୋଟେ ପଟେ ଖାଦ୍ୟ ସଙ୍କଟ, ଆଉ ଗୋଟେ ପଟେ ସନାତନର ଅସ୍ତିତ୍ୱର ଲଢ଼େଇ। ଆପଣ ପ୍ରସ୍ତୁତ ଅଛନ୍ତି କି ଭାରତ ମାର ସୁରକ୍ଷା ପାଇଁ? ଆପଣ ପ୍ରସ୍ତୁତ ଅଛନ୍ତି କି ଧର୍ମର ରକ୍ଷା କରିବା ପାଇଁ? କାରଣ ଯଦି ଧର୍ମ ରହିବ, ତାହେଲେ ଏହି ରାଷ୍ଟ୍ର ରହିବ। ଯଦି ଏହି ରାଷ୍ଟ୍ର ରହିବ, ତେବେ ଆମେ ରହିବୁ। ମୋ କଥାକୁ ଭୁଲିବେନି ବନ୍ଧୁଗଣ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ବନ୍ଦେ ଉତ୍କଳ ଜନନୀ।